ବିତର୍କର ଆହ୍ୱାନ କଲେ ମାନ୍ୟବର ମନ୍ତ୍ରୀ। ତେଣୁ ନବୀନ ବାବୁ ସେ ତାଙ୍କର ମତ ରଖିଛନ୍ତି, ଏଥିରେ ଏତେ ପ୍ରତିକ୍ରିୟାଶୀଳ ହେବାର କ'ଣ ଦରକାର ଅଛି? ଆପଣ ଭିନ୍ନ ମତକୁ ଶୁଣିବେ, ଆପଣ ଆପଣଙ୍କ ମତ ଦେବେ। ଆଉ ଯେଉଁମାନେ ଭିନ୍ନ ମତାବଲମ୍ବୀ ସେମାନେ ଭୁଲ କହୁଛନ୍ତି, ଆଉ ଯେଉଁଟା ଆମେ କହିବା ତା ଠିକ୍ ଅଛି, ଏଭଳି ଧାରଣା ତ ଠିକ୍ ନୁହେଁ। ଶ୍ରୀଯୁକ୍ତ ମିଶ୍ର ଜଣେ ଅଭିଜ୍ଞ ରାଜନେତା, ତା ଛଡ଼ା ଅନୁଭୂତି ସମ୍ପନ୍ନ ପ୍ରତିନିଧି, ତେଣୁ ସେ ଏତେ ପ୍ରତିକ୍ରିୟାଶୀଳ ହେଇ କହିବାର କୌଣସି ଯୁକ୍ତି ଥିବାର ମୁଁ ଅନୁଭବ କରୁନାହିଁ। ତାପରେ ଦ୍ୱିତୀୟ କଥା ହେଉଛି, ନବୀନଙ୍କୁ କାହିଁ ଜନ୍ମ ଲାଗିବ? ନବୀନ କ'ଣ ବରପୁତ୍ରମାନଙ୍କୁ ସମ୍ମାନିତ କରିନାହାନ୍ତି? ବରପୁତ୍ରଙ୍କ ନାଁରେ ସେ ଅନୁଷ୍ଠାନ ଗୁଡ଼ିକୁ ନାମିତ କରିନାହାନ୍ତି? ଆମର ଭୁବନେଶ୍ୱରର ଯେଉଁଟା ହେଉଛି ବସଷ୍ଟାଣ୍ଡ, ସେଇଟା କାହା ନାଁରେ ନାମିତ କରାଯାଇଛି? ଡକ୍ଟର ଆମ୍ବେଦକରଙ୍କ ନାଁରେ ନାମିତ କରାହେଇଛି। କିଏ କରିଛନ୍ତି? ନବୀନ ବାବୁ କରିଛନ୍ତି। ଗଙ୍ଗାଧର ମେହରଙ୍କ ନାମରେ କରିନାହାନ୍ତି? ପାର୍ବତୀ ଗିରିଙ୍କ ନାମରେ କରିନାହାନ୍ତି? ଯେଉଁମାନେ ବରପୁତ୍ର ସେମାନଙ୍କୁ ସେ ଚିହ୍ନିଛନ୍ତି, ତାଙ୍କୁ ସେ ଅନୁଶୀଳନ କରିଛନ୍ତି, ତାଙ୍କୁ ସମ୍ମାନ ଦେବା ପାଇଁ ତାଙ୍କ ସରକାରରେ ଅନେକ ନିଷ୍ପତ୍ତି ନେଇ ସେ ଆଜି ଓଡ଼ିଶାବାସୀଙ୍କର ସମ୍ମାନାସ୍ପଦ ହେଇକି ରହିଛନ୍ତି। ଏକଥା ବୁଝିବା ଦରକାର।
ସେ ଆଉ ଗୋଟେ ପ୍ରଶ୍ନ କରିଛନ୍ତି ଯେ ରେଭେନ୍ସାରେ ଯୋଉ ନରହନ୍ତା ଇଂରେଜ ଅଫିସର ରେଭେନ୍ସାଙ୍କ ପାଇଁ ବିଜେଡିର ନବୀନ ପଟ୍ଟନାୟକଙ୍କର ଏତେ ଦରଦ କାହିଁକି?
ଏଇଥିପାଇଁ ଯେ ରେଭେନ୍ସା କିଏ, ଏଇଥିପାଇଁ ବିଜେଡ଼ିର ଦରଦ, ଏଇଥିପାଇଁ ବୁଦ୍ଧିଜୀବୀମାନଙ୍କର ଦରଦ, ଏଇଥିପାଇଁ ଚିନ୍ତାଶୀଳ ବ୍ୟକ୍ତିମାନଙ୍କର ଦରଦ, ଏଇଥିପାଇଁ ଛାତ୍ର ମହଲରେ ଦରଦ ଯେ ସେମାନେ ଅଧ୍ୟୟନ କରିଛନ୍ତି ଏବଂ ରେଭେନ୍ସା କିଏ ତାକୁ ବୁଝିଛନ୍ତି, ଆଉ ତାଙ୍କୁ ବୁଝେଇବାରେ ସାହାଯ୍ୟ କରିଛନ୍ତି କିଏ? ବ୍ୟାସକବି ଫକୀରମୋହନ, ପ୍ରଥିତଯଶା ଲେଖକ ସୁରେନ୍ଦ୍ର ମହାନ୍ତି। ଏବଂ ଆପଣ ଦେଖିବେ ଗତକାଲି ଆମର ବୁଦ୍ଧ ବିହାର ଠାରେ ଯେଉଁଟା ମହୋଦଧି ଭବନରେ ଯେଉଁ କରାଯାଇଛି ଇଣ୍ଟେଲେକ୍ଚୁଆଲ ଫୋରମ୍ ତରଫରୁ, ଆପଣ ମଧ୍ୟ ଶୁଣିଥିବେ, ଯେଉଁମାନେ ରେଭେନ୍ସାଙ୍କୁ ବୁଝି ନାହାନ୍ତି, ଇତିହାସ ପଢିନାହାନ୍ତି, ଯେଉଁମାନେ ଏକଦେଶଦର୍ଶୀ, ତାଙ୍କଠୁ କ'ଣ ଆଶା କରାଯାଏ?
ବିଜେପି ବୁଝିନି, ପଢିନି।
ନା, ପଢ଼ନ୍ତୁ। ମୋର ତାଙ୍କୁ ପରାମର୍ଶ ଯେ ଓଡ଼ିଶାର ଇତିହାସ ପଢ଼ନ୍ତୁ, ଉତ୍କଳ ଦର୍ପଣରେ କ'ଣ ଲେଖିଛନ୍ତି ଫକୀରମୋହନ ପଢ଼ନ୍ତୁ, ସୁରେନ୍ଦ୍ର ମହାନ୍ତିର ମନ୍ତବ୍ୟ ପଢ଼ନ୍ତୁ, ଆପଣ ଇତିହାସ ପଢ଼ନ୍ତୁ। ଯିଏ ଓଡ଼ିଆ ଭାଷାରେ କଥା କହିବାକୁ ଭଲ ପାଏ, ଯାହାଙ୍କ ଯୋଗୁଁ ଏକାଧିକ ଅନୁଷ୍ଠାନ ସମ୍ଭବ, ଏବଂ ତାଙ୍କ ନାମରେ ସେ ନାମିତ କରିନାହାନ୍ତି, ସିଏ ଗଲା ପରେ ତାଙ୍କ ନାମରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ପରାମର୍ଶ କ୍ରମେ, ସୁପାରିଶ କ୍ରମେ ରେଭେନ୍ସା ମହାବିଦ୍ୟାଳୟ ନାମିତ ହେଇଛି। ତାପରେ ଆଉ ଗୋଟିଏ କଥା ମଧ୍ୟ, ସିଏ ନ ରହନ୍ତା, କିଏ କହୁଛି ନ ରହନ୍ତା? ଯେଉଁମାନେ ଏକଥା କହୁଛନ୍ତି ସେମାନେ କେବଳ ଆକ୍ରୋଶ ରଖି କହୁଛନ୍ତି ଏବଂ ତାର ଅଜ୍ଞାତର ବିଜ୍ଞାପନ, ଅଜ୍ଞତାର ବିଜ୍ଞାପନ ବାଢ଼ୁଛନ୍ତି। ମୁଁ ଆପଣଙ୍କୁ ତିନୋଟି କଥା କହିବି। ଆମର ତତ୍କାଳୀନ 1866-67 ମସିହାରେ ପ୍ରକାଶିତ ଯୋଡ଼ିଏ ଇଂରାଜୀ ଖବରକାଗଜ ଯାହାର ଆନ୍ତର୍ଜାତିକ ଖ୍ୟାତି ଅଛି, ଦ ସ୍ପେକ୍ଟାଟର ଆଉ ଗୋଟେ ହେଲା ଟାଇମ୍ସ। ସେମାନେ କ'ଣ ଲେଖିଲେ? ସେମାନେ କହିଲେ ରାଜସ୍ୱ ପରିଷଦ ଦାୟୀ 1866 ନଅଙ୍କ ଦୁର୍ଭିକ୍ଷ ପାଇଁ ଓଡ଼ିଶାରେ, ଏବଂ ସେମାନେ କହିଲେ ଯେ ଏଥିପାଇଁ ରାଜ୍ୟପାଳ ଦାୟୀ। ଏବଂ ତାପରେ ଯିଏ ସଚିବ ଥିଲେ, ଭାରତର ସଚିବ ଶ୍ରୀଯୁକ୍ତ ନର୍ଥକୋଟ, ସିଏ ଯେଉଁ ହାଉସ୍ ଅଫ୍ କମନ୍ସରେ ଯେଉଁ ରିପୋର୍ଟ ଉପସ୍ଥାପନ କରିଥିଲେ, ସେ ରିପୋର୍ଟରେ ଦର୍ଶାଇଥିଲେ ଏଥିପାଇଁ ତିନି ଜଣ ଦାୟୀ। ତିନି ଜଣ କିଏ? ଜଣେ ରାଜ୍ୟପାଳ, ଜଣେ ଉପରାଜ୍ୟପାଳ, ଆଉ ଜଣେ ରାଜସ୍ୱ ପରିଷଦ, ବୋର୍ଡ ଅଫ୍ ରେଭିନ୍ୟୁ ଯେଉଁଟା। କାହିଁ ସେ ତ କହିଲେ ନାହିଁ। ଇଏ ତ ଦୁର୍ଭାଗ୍ୟ। ଏବଂ କ୍ୟାମ୍ପବେଲ କମିଶନ ଯେଉଁ ବସିଥିଲା, ସେ କମିଶନ ଆଙ୍କୁ ଅବଶ୍ୟ ନିଶ୍ଚିତ ଭାବରେ ଦାୟୀ କରିଛି, କିନ୍ତୁ ମୁଖ୍ୟ ଦୋଷୀ ଭାବରେ ସେ ବିଚାର କରିଛି କାହାକୁ ନା ବଙ୍ଗର ଗଭର୍ଣ୍ଣରଙ୍କୁ। ୟାକୁ ପଢ଼ିବେ ନାହିଁ, ଓଡ଼ିଆ ଅସ୍ମିତାର ସଂଜ୍ଞା ବୁଝିବେ ନାହିଁ, ଧ୍ୱନିରେ ଅସ୍ମିତା ରକ୍ଷା ପାଏ ନାହିଁ। ଅସ୍ମିତା ରଖିବା ପାଇଁ ଗୋଟେ ମାନସିକତା ଦରକାର, ଏବଂ ସେ ମାନସିକତାର ଆଧାର ହେଉଛି ସହନଶୀଳତା, ମାନସିକର ଆଧାର ହେଉଛି ନିରପେକ୍ଷତା। ଆମର ଦୁର୍ଭାଗ୍ୟ ତାହା ଆମେ ଦେଖୁନାହୁଁ।
କଟକ ସାଂସଦ ଭର୍ତ୍ତୃହରି ମହତାବ କହୁଛନ୍ତି ଯେ ଉତ୍କଳ ଦର୍ପଣରୁ ସେ ଆସୁଛି, ଦୁର୍ଭିକ୍ଷ ପାଇଁ ରେଭେନ୍ସା ଦାୟୀ।
ମୁଁ ଆପଣଙ୍କୁ ତିନି ତିନିଟା ଉଦାହରଣ ଦେଲି। ଶୁଣନ୍ତୁ, ଇଏ ଏକ ବିତର୍କ, ମତ ଦେଇପାରନ୍ତି, କିନ୍ତୁ ସେଇ ମତ ଯେ ଚୂଡ଼ାନ୍ତ ଏବଂ ସେଇ ମତ ଯେ ଯଥାର୍ଥ, ଆଉ ସେପରି ଧାରଣାର ବଶବର୍ତ୍ତୀ ହେବା ଭୁଲ।
ଭର୍ତ୍ତୃହରି ମହତାବ ଯୋଉ କଥା କହିଲେ।
ଆପଣ ଯୋଉ କଥା ମନ୍ତବ୍ୟରେ କହୁଥିଲେ ଯେ ନିଯୁକ୍ତି ମିଳୁନି, ଆଉଟସୋର୍ସିଂ ଦିଆଯାଉଛି।
ହଁ, ନାଇଁ, ନିଯୁକ୍ତି କ୍ଷେତ୍ରର ଅବସ୍ଥା, ଓଡ଼ିଶା ରାଜ୍ୟର ଅବସ୍ଥା ତ ଅତି ସଙ୍ଗୀନ। ଆମେ ଭାରତବର୍ଷରେ ଆମର ସ୍ଥାନ ହେଉଛି, ଓଡ଼ିଶାର ସ୍ଥାନ ହେଉଛି 21ରେ। 2,05,000 ପଦବୀ ଖାଲି ପଡ଼ିଛି, ମୂଳ ପଦବୀ, ପଦୋନ୍ନତି ପୂରଣ ହେଉଥିବା ପଦବୀ। ତେଣୁ ସେଟା ପୂରଣ କରିବା ପାଇଁ ସରକାରଙ୍କର ଆଭିମୁଖ୍ୟ ଆମେ ଦେଖିଲୁ, ସରକାର 1.5 ଲକ୍ଷ ପଦବୀ ପୂରଣ କରିବା ପାଇଁ କହୁଛନ୍ତି, କିନ୍ତୁ 1.5 ଲକ୍ଷ ପଦବୀ ଯଦି ପୂରଣ ହୁଏ ତାହେଲେ ମୂଳ ପଦବୀ ତ ଆହୁରି ଖାଲି ରହିଲା। ଆଉ ଇତିମଧ୍ୟରେ ଆଗାମୀ ଏବଂ 5 ବର୍ଷରେ ପୂରଣ ହେବ, ଆଉ ଏ 5 ବର୍ଷ ଯେଉଁ ନୂଆ ପଦବୀ ସୃଷ୍ଟି ହେବ ତା ପାଇଁ ଯୋଜନା କାହିଁ? ସେଇଥିପାଇଁ ଆମେ କହିଲୁ ଯେ ଆପଣ ସମସ୍ତ ମୂଳ ପଦବୀ ପୂରଣ କରିବେ କି, ଏବଂ ଏ 5 ବର୍ଷ ଅବଧି ଭିତରେ ଯେଉଁ ନୂଆ ପଦବୀ ସୃଷ୍ଟି ହେବ ତାକୁ ଖାଲି ରହିଲା। ଆଉ ଇତିମଧ୍ୟରେ ଆଗାମୀ ଏବଂ 5 ବର୍ଷରେ ପୂରଣ ହେବ, ଆଉ ଏ 5 ବର୍ଷ ଯେଉଁ ନୂଆ ପଦବୀ ସୃଷ୍ଟି ହେବ ତା ପାଇଁ ଯୋଜନା କାହିଁ? ସେଇଥିପାଇଁ ଆମେ କହିଲୁ ଯେ ଆପଣ ସମସ୍ତ ମୂଳ ପଦବୀ ପୂରଣ କରିବେ କି, ଏବଂ ଏ 5 ବର୍ଷ ଅବଧି ଭିତରେ ଯେଉଁ ନୂଆ ପଦବୀ ସୃଷ୍ଟି ହେବ ତାକୁ ପୂରଣ କରିବେ କି, ଆଉ ଆପଣ ମୂଳ ପଦବୀ ସହ ନୂଆ ନିଯୁକ୍ତି ଦେବେ କି, ସ୍ପଷ୍ଟ କରନ୍ତୁ। ସେ ସ୍ପଷ୍ଟତା ନଥିଲା ଉତ୍ତରରେ, ସୁତରାଂ ଆମେ ଆଲୋଚନାରେ ବକ୍ତବ୍ୟ ରଖିଥିଲୁ।